ସ୍ୱାଗତ କରୁଛେଁ ଗିହା କଚା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆସୁନ୍, ଆଜି ଶୁଣମା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବିଷୟରେ ବାବା ବଳିଆଙ୍କର ମତ। ହଇରେ ମାଇକିହା ବଳିଆ, ବାପା ବାଣ୍ଡ ମାଇକିହା, ସାରା ନୂଆଖାଇକେ କହୁଛୁ ଛେଲି କାଟୁଛ। ଏ ମାଇକିହା, ତମେ କାଣା କରୁଛ ବେ ତମର ପରବାଣୀ ମାନକେ? ରଜରେ କାଣା ଛେଲି ନାଇଁ ଖାଇବା? ହେଁ ସଲେ ଯାବତୀୟ କୋଟି ଗୁଡ଼ାକ କରୁଛ, ଆର୍ ପଶ୍ଚିମ ଓଡ଼ିଶାରେ ନୂଆଖାଇକେ ବୋଲେ ବଦନାମ କରୁଛ। ତୁଇ ମୋର ବାଣ୍ଡର ଦିନ ମାଇକିହା ବାବା ହେଇଛୁ, ତତେ ବାବା ବାବା କିଏ କଲା ବେ? ତତେ ମାଇକିହା ବାଣ୍ଟା କାଟି ଦେଇକିନା ଅଲରେଡ଼ି ତତେ ଖାସି କରିଦେଇକିନା କେନ ଗୋଟେ ସମୁଦ୍ର ଭିତରେ ଛାଡ଼ିଦେବା କଥା। ବାବା ଚୁକେଇ ହଉଛେ ମାଇକିହା ବଳିଆ। ତ ନା ବଳିଆ ପରେ ମାଇକିହା ପେଳ ଖା, ତୋ ନା ପେଳ ଖା ବାବା, ତୁ ବଳିଆ ନା ପେଳ ଖା ବାବା। ତୁ କାଣା ଜାଣିଛୁ କହ ତ? ନୂଆଖାଇ ମହତ୍ଵ କାଣା ଜାଣିଛୁ? ହେଁ, କେବେ ନୂଆଖାଇକେ ଆସିନା ଦେଖିଛୁ? କାଇଁ ନା ହେସି ପୂଜା ହେସି, କାଣା ନାଇଁ ହେସି, ଖାଲି ଛେଲି ଖାଇସୁଁ। ଆରେ ଛେଲି ଖାଇସୁଁ ଯେ ଆମେ ତ ଦୁପରେ ଖାଇସୁଁ, ସକାଳୁ ଖାଇସୁଁ ନା? ପୂଜା ସରିଲା ପରେ ଆମେ ଖାଇସୁଁ ସେ ଜିନିଷଟା। ଆଉ ତମେ ମାଇକିଆ ରଜରେ ଖାଇସ କେନ୍ତା ତମରଟା? ଆଉ ତମରଟା ବୋଲେ ବେଦ, ଆର୍ ଆମରଟା ବୋଲେ ମେଧ। ମାଇକିହା ବଳିଆ ବାବା ହେଇଛୁ, ବାବା ହିସାବରେ ରହ। ଯେନ୍ଟା ବି କହୁଛୁ ଆଗ ଚିନ୍ତା କରିକିନା କହରେ ବାବୁ। ତୁ ଗୋଟେ ଧର୍ମାତ୍ମା ପୁରୁଷ ହେ, ପଜିଟିଭନେସ୍ ନେଇକିନା ରଖ, କାମ କର। ଧର୍ମକେ କାଁ ଆକ୍ଷେପ କରୁଛ? ସେଥିପାଇଁ ଆଜ୍ଞା କହିବୁ ମୁସଲିମ ମାନଙ୍କୁ, ତମେ ତ ରମଜାନ କରୁଛ, ତମେ ତ ଘୋଡ଼ାଜାନ କରୁଛ, ତମେ ତ ଗାଈ ମାଂସ ଖାଉଛ, ଇଏ ଖାଉଛ। ଆରେ ଯାହାର ଧର୍ମ, ଯାହାର ପର୍ବ, ଯାହାର ପର୍ବାଣୀ ସେ ପାଳନ କରା, ତୋର କାଇଁ ବାଣ୍ଟା ଗଲା? ତୋତେ କିଏ ମାଇକିହା ବାବା କରିছে ରେ? ତୋ ମାଇକିହାକେ ପିଟବା କଥା। ବେଶୀ ଉତ୍ପାତ ହଉଛି ସବୁ ମାଇକିହା ବଳିଆ। ଥରେ ଆସିକିନା ସମ୍ବଲପୁର ଦେଖିକିନା ଯାଏ କାଣା ହଉଛି। ସମ୍ବଲପୁରର ଗଣପର୍ବ ନୂଆଖାଇ ବିଷୟରେ ଜାଣିବୁ, ଦେଖିବୁ କାଣା ପରମ୍ପରା ଏ, କେନ୍ ଜିନିଷଟା ଏ। ତାରପରେ ଯାଇକିନା ତୁଇ ପ୍ରାକ୍ଟିକାଲି ନାଇଁ ଦେଖବାର୍ ତ ତୁଇ ନାଇଁ ଜାଣିପାରୁ। ତତେ ନିମନ୍ତ୍ରଣ କରୁଛେ ଆର ଥରକେ ଆ, ଆମର ଏପଟେ ଦେଖିକିନା ଯା। ମାଇକିହା ବଳିଆ ବାଣ୍ଡ ବାପା ଦିନେ ମାଇକିହା ହେଇଛେ ବାବା। ହଉ, ଆଜି ମତାମତ ଦେବେ ଆପଣମାନେ। ବାବା ବଳିଆ କହିଦେଲା ଯେ ନୂଆଖାଇରେ ଛେଲି ଖାଉଛ। ଠିକ୍ ଅଛି, ଆମେ ଛେଲି ଖାଉଛୁ ଯେ ଧର୍ମକେ ଆକ୍ଷେପ କରିକିନା କରିବା ଉଚିତ ନୁହେଁ, କାରଣ ସେ ବି ଜଣେ ବାବା ଏ। ବାବା ସବୁ ଧର୍ମକେ ସମାନ ଦୃଷ୍ଟିରେ ରଖିବା କଥା, କାରଣ ସବୁ ଭଗବାନ ଗୋଟେ। ରାମ ଯିଏ, ରହିମ ଯିଏ, କୃଷ୍ଣ ଯିଏ, ଆଲ୍ଲା ଯିଏ, ଶିଖ ଯିଏ, ସବୁ ଗୋଟେ। ଧର୍ମ ଭଗବାନର ବିଭାଗକରଣ ଇ ମାଇକିହା ବାବା ମାନେ କରିଛନ୍, ଦୁନିଆରେ କେହି ନାଇଁ କରେ। ହଉ, ଚ୍ୟାନେଲକେ ଶୁଣୁନ୍, ଆହୁରି ନୂଆ ନୂଆ ଭିଡ଼ିଓ ଆଇବା, ଅଡ଼ିଓ ଆଇବା। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଆପଣମାନଙ୍କର ମତାମତ ଦେବେ। ରଖୁଛେ, ଧନ୍ୟବାଦ, ନମସ୍କାର।